ଡ଼ଃ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମଜୟନ୍ତୀ ଅବସରରେ ବୃକ୍ଷରୋପଣ, ଫଳ ବଣ୍ଟନ ଓ ବିଶାଳ ରକ୍ତଦାନ ଶିବିର, 103 ୟୁନିଟ୍ ରକ୍ତ ସଂଗୃହୀତ। ଡ଼ଃ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମଜୟନ୍ତୀ ଓ ବଳିଦାନ ଦିବସ ଅବସରରେ ଚାନ୍ଦବାଲିରେ ଭାଜପା ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଶୁକ୍ରବାର ସକାଳେ ଚାନ୍ଦବାଲି ମେଡିକାଲରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ବେଳେ ଭୂଇଁବୃତ୍ତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ବିଜୟ ସ୍ମୃତି ଭବନ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭାଜପା ନାରୀ ନେତ୍ରୀ ସ୍ୱାଗତିକା ପଲାଇଙ୍କ ସୌଜନ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଜପା ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଭାଜପା ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଅତିଥିମାନେ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ, ବୃକ୍ଷରୋପଣ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସାମାଜିକ କର୍ମୀ, ଯୁବ ସମାଜ, ଯୁବ ସ୍ୱେଚ୍ଛାସେବୀ ଏବଂ ସାଧାରଣ ଲୋକେ ଯୋଗଦେଇ ବୃକ୍ଷରୋପଣ, ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଭାଜପା ରାଜ୍ୟ କିଷାନ ମୋର୍ଚ୍ଚା ସଂଯୋଜନା ଉପେନ୍ଦ୍ର ରାଉଳ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଜୟ ନାୟକ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ମିତ୍ରଭାନୁ ଦାସ, ସୁଶାନ୍ତ ମହାପାତ୍ର, ଏନ୍ଏସି ସଭାପତି ବିକାଶ କୁମାର ବେହେରା, ମା କାଳୀ ମଣ୍ଡଳ ସଭାପତି ପ୍ରବୀତ ରାଉତ, ଆରଣୀ ମଣ୍ଡଳ ସଭାପତି ସନ୍ଦୀପ କୁମାର ନାୟକ, ଧାମରା ମଣ୍ଡଳ ସଭାପତି ତ୍ରିଦିବେଶ ପ୍ରଧାନ, ମୀନକେତନ ବିଶ୍ୱାଳ, ସୁଶାନ୍ତ ପୁହାଣ, କାହ୍ନୁଚରଣ ବେହେରା, ନୀଳମଣି ପଣ୍ଡା, ନଗର ଯୁବ ମୋର୍ଚ୍ଚା ସଭାପତି ବିଳାସ ରଞ୍ଜନ ନାୟକ, ସ୍ୱଦେଶ ପଣ୍ଡା, ବରିଷ୍ଠ ଯୁବନେତା ସ୍ମୃତିରଞ୍ଜନ ନାୟକ, ଅଭୟ ସାମଲ, ମୟୂର ସାହୁ, ନଗର ବରିଷ୍ଠ ନେତା ଜଗନ୍ନାଥ ରାଉତ, ସନ୍ତୋଷ ବାରିକ, ଦେବାଶିଷ ନାୟକ, କିଷାନ ପାତ୍ର, ସଦାନନ୍ଦ ମଲ୍ଲିକ, ଭଦ୍ରକ ଜିଲ୍ଲା ମହିଳା ସଭାନେତ୍ରୀ ରମିତା ପାଢ଼ୀ, ଉଷା ପାଢ଼ୀ, ମନୋରଞ୍ଜନ ଖୁଣ୍ଟିଆ, ନାରୀ ନେତ୍ରୀ ସୌଦାମିନୀ ଜେନା, ଅଞ୍ଜନା ମହଲା, ସୁଦୀପ୍ତା ଦାସ, ବନ୍ଦିତା ଦାସ, ପୁଷ୍ପରାଣୀ ସାମଲ, ପୂଜାରାଣୀ ବେହେରା, ପାର୍ବତୀ ସେଠୀ, ସଞ୍ଜୁଲତା ପରିଡ଼ା, ପ୍ରେମୀଲତା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଯୁବନେତା ଅଜିତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଆମେ ହସ୍ପିଟାଲ ଯାଇକି ଫଳ ବଣ୍ଟନ କରିଥିଲୁ। ତାପରେ ଆମେ ଗଛ ଲଗେଇଥିଲୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଥିଲୁ, ଫଳ ଗଛ ଲଗେଇଥିଲୁ, ଫୁଲ ଗଛ ଲଗେଇଥିଲୁ। ତାପରେ ରକ୍ତଦାନ ଶିବିର ଏଇଠି ଆୟୋଜିତ ହେଇଛି, ଯୋଉଥିରେ ଅନେକ ଲୋକମାନେ ରକ୍ତଦାନ କରିବେ। ରକ୍ତଦାନ ସବୁଠୁ ପୁଣ୍ୟର କାମ, କାହିଁକି ବହୁତ ପେସେଣ୍ଟ ମରିଯାଆନ୍ତି, ତାଙ୍କୁ ବ୍ଲଡ ମିଳିନଥାଏ। ସେଇଥିପାଇଁ ସମସ୍ତଙ୍କୁ ରକ୍ତଦାନ କରିବା କଥା, କାହିଁକି କିଛି ଆକ୍ସିଡେଣ୍ଟ ଏମର୍ଜେନ୍ସି ହେଇଗଲା କିମ୍ବା ହଠାତ୍ କିନା କାହାଙ୍କର ଦେହ ଖରାପ ହେଇଗଲା, ଆନିମିଆ ହେଇଗଲା, ଅନେକ ଜାଗାରେ ବ୍ଲଡ ଟା ଦରକାର ଥାଏ। ସୋ ବ୍ଲଡ ଆମେ ଡୋନେଟ କଲେ ରେଗୁଲାର ଇଣ୍ଟରଭାଲରେ ସେଇଟା ବ୍ଲଡ ବ୍ୟାଙ୍କରେ ଯାଇକି ଷ୍ଟୋର ହେଇକି ଥାଏ, ଆଉ ଯେତେବେଳେ ପେସେଣ୍ଟ ମାନଙ୍କର ଦରକାର ହୁଏ, ସେ ବ୍ଲଡ ଟା ତାଙ୍କୁ ଦିଆଯାଇଥାଏ। ଏଇଟା ପ୍ରାୟ ମାନ୍ୟତା ଅଛି କି ବ୍ଲଡ ଦେଲେ କାଳେ ଦେହ ଖରାପ ହେଇଯିବ, ଆଖି ଖରାପ ହେଇଯିବ। ଏମିତି କିଛି ବି ହେଇନଥାଏ। ଗୋଟେ ଡାକ୍ତର ହିସାବରେ ମୁଁ ଜାଣିଛି କି ଜନ୍ମ ଜୟନ୍ତୀରେ ଗୋଟେ ପୁଣ୍ୟ କାମ କରୁଛୁ, ଲୋକମାନଙ୍କୁ ପ୍ରେରିତ କରୁଛୁ କି ସେମାନେ ଆଗକୁ ଆସିକି ଗଛ ଲଗାନ୍ତୁ, ହସ୍ପିଟାଲରେ ଯୋଉ ପେସେଣ୍ଟ ମାନେ ଅଛନ୍ତି ଭଲେଣ୍ଟିୟରୀ ତାଙ୍କୁ ବି ଦେଖଭାଲ କରନ୍ତୁ ଆଉ ବ୍ଲଡ ଦିଅନ୍ତୁ।
ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା ସପ୍ତାହ ଚାଲିଛି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯିଏ ଭାରତୀୟ ଜନତା ପାର୍ଟି ଜନସଂଘର ପ୍ରତିଷ୍ଠାତା ଥିଲେ, ଜନସଂଘର ଯାହାଙ୍କ ଆଦର୍ଶ ଆଉ ବିଚାରଧାରାକୁ ନେଇକି ଆଜି ବିଜେପି ସାରା ବିଶ୍ୱରେ ଏକ ନମ୍ବର ପାର୍ଟିରେ ପହଞ୍ଚିଛି, ତାଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ। ସେଇ ଅବସରରେ ଆଜି ଆମେ ସକାଳ 9 ଘଟିକା ସମୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଗୋଟେ ଇଣ୍ଟର ଗାଁ ଅଛି ଆମର ଭୂଇଁବୃତ୍ତି ପଞ୍ଚାୟତରେ ଆପଣଙ୍କର, ସେଠି ବୃକ୍ଷରୋପଣ କଲୁ। ଗରିପୁର ପ୍ରାଥମିକ ଡୋନେସନ କ୍ୟାମ୍ପ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଆସିଛନ୍ତି ଏବଂ ଆମ ଜିଲ୍ଲାର ଯଶସ୍ୱୀ ସଭାପତି ଭଗବାନ ପଣ୍ଡା ଅଛନ୍ତି ଏବଂ ଆମର ପ୍ରଭାରୀ ଯିଏ ଆମ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅଜୟ ନାୟକ, ସେ ମଧ୍ୟ ଅଛନ୍ତି। ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର ଅଛନ୍ତି। ଏ କାର୍ଯ୍ୟକ୍ରମର ଯାହା ଆର୍ଥିକ ବ୍ୟୟବରାଦ ଅଛି, ଏସବୁ କଥା ସ୍ୱାଗତିକା ପଲାଇଙ୍କ ସୌଜନ୍ୟରୁ, ଯିଏ ଆମ ମହିଳା ମୋର୍ଚ୍ଚାର ନେତ୍ରୀ, ବାବା ଆଖଣ୍ଡଳ ମଣ୍ଡଳୀରେ ହେଉଛି। ତେଣୁ ଏ ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଖାର୍ଜୀଙ୍କ ଅବସରରେ ଆମର ଫଳ ବଣ୍ଟନ, ବୃକ୍ଷରୋପଣ ଆଉ ବ୍ଲଡ ଡୋନେଟ କ୍ୟାମ୍ପ ପ୍ରୋଗ୍ରାମ ହେଇଛି। ବହୁତ ଲୋକ ଆସି ବ୍ଲଡ ଡୋନେଟ କରିଛନ୍ତି। ବହୁତ ଲୋକ ଉପସ୍ଥିତ ବି ଅଛନ୍ତି। ଲୋକମାନଙ୍କ ଉତ୍ସାହିତ କରାହବ ବା ଲୋକମାନଙ୍କ ବହୁତ ଜୀବନ ବଞ୍ଚିବା ଯିବ ବ୍ଲଡ ଡୋନେଟ୍ କଲେ। ସମସ୍ତେ ଆସି ଯୋଗଦାନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।